ବର୍ତ୍ତମାନ ବାଲେଶ୍ୱର ଉପନିର୍ବାଚନ ସରଗରମ ଅବସ୍ଥାରେ ରହିଛି ଏବଂ ସବୁଠାରୁ ଚର୍ଚ୍ଚିତ ଚେହେରା ଯିଏ ଅଛନ୍ତି ସେ ହେଉଛନ୍ତି ବେଣୁଧର ବାରିକ, ଯାହାକୁ ଆପଣମାନେ ଜାଣିଛନ୍ତି ବେଣୁ ମଉସା ଭାବରେ। କେଟିଲ ଚିହ୍ନରେ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଆମେ ତାଙ୍କ ଘର ପାଖରେ ଆସିକି ପହଞ୍ଚିଛୁ। ମୁଁ କ୍ୟାମେରା ପର୍ସନକୁ କହିବି, ଆମେ ସିଧାସଳଖ ଭାବରେ ତାଙ୍କ ଘର ପାଖକୁ ଯିବା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ୟାନରରୁ ଦେଖିପାରୁଥିବେ, ଯଦି ଆମେ ବ୍ୟାନର କଥା କହିବା, ଅନ୍ୟମାନେ ଯେତେ କ୍ୱାଲିଟିର ବ୍ୟାନର ମାରିଛନ୍ତି, ପୋଷ୍ଟର ମାରିଛନ୍ତି, ବେଣୁ ମଉସା ସେ କ୍ୱାଲିଟିଠାରୁ ଟିକେ ଦୂରେଇକି ଅଛନ୍ତି ଏବଂ ନିଜ କ୍ୱାଲିଟିରେ ହିଁ ସେ ଅଛନ୍ତି ଏବଂ ତାଙ୍କର ଛୋଟିଆ ଘର ଭିତରେ ସେ ଅଛନ୍ତି। ଏବଂ ଯେଉଁଠି ଅଛନ୍ତି ଆମର ମୁଖ୍ୟ ସମ୍ପାଦକ ସୁଧାଂଶୁ ବାବୁ। ବେଣୁ ମଉସା, ଆପଣଙ୍କୁ ଫୋକସ୍ ପ୍ଲସ୍ ତରଫରୁ ସ୍ୱାଗତ କରୁଛୁ। ଆଉ ବଡ଼ ସୌଭାଗ୍ୟ ଯେ ଆମେ ଆସିକି ଭୁବନେଶ୍ୱରରୁ ଆପଣଙ୍କ ପାଖରେ ପହଞ୍ଚିଲୁ। ଏବେ ରାଜନୀତିର ମଇଦାନରେ ଆପଣ ଅଛନ୍ତି ଏବଂ ସବୁଠି ବେଣୁ ମଉସାଙ୍କ ଚର୍ଚ୍ଚା। ୟା ଭିତରେ କ'ଣ ରହିଛି କାଇଦାଟା?
କାଇଦାଟା କ'ଣ ଅଛି ନ ଅଛି ମୁଁ ସାର୍ କହିପାରିବିନି, କିନ୍ତୁ ମୁଁ ଜଣେ କ୍ଷୁଦ୍ର ଲୋକ, ଅଭାବୀ ଲୋକ, ଧନ ନାହିଁ ଆଉ ମୋ ଘରର ଜନଶକ୍ତି ବି ନାହିଁ। ଏ ଦୁଇଟା ଜିନିଷ ମୋର ନିପୁଣ। ତେଣୁ ମୋର ଶକ୍ତି ହେଉଛି ସର୍ବସାଧାରଣ। ଏ ଟାଉନରେ 31ଟା ୱାର୍ଡ଼ ଏବଂ ସଦର ବ୍ଲକରେ ହେଉଛନ୍ତି 26ଟା ପଞ୍ଚାୟତ। ଏଇମାନଙ୍କ ସମର୍ଥନରେ ମୁଁ ଆଜି ଠିଆ ହେଇଛି ଏବଂ ଛାତ୍ର, ଯୁବକ ଏବଂ ଛାତ୍ରୀ ଏମାନଙ୍କର ଯୋଗାଯୋଗରେ ଏଇ ଆପଣମାନେ ଆସୁଛନ୍ତି। ଆପଣଙ୍କୁ କ'ଣ ମୁଁ କିଛି ବିରୋଧ କରିପାରିବି ନା ମନା କରିପାରିବି ନା? ଆପଣମାନେ ଯେଉଁ ସୁଯୋଗ ଦେଉଛନ୍ତି, ମୁଁ ସେଥିରେ ଆହୁରି ଅଧିକ ଖୁସି ରହୁଛି। ଆପଣଙ୍କ ଭଳି ଲୋକ ଆଗକୁ ଆଗେଇ ଆଗେଇ ଚାଲନ୍ତୁ।
ବେଣୁ ମଉସା ଆଉ ବିଧାନସଭା କେମିତି ଲାଗୁନି?
ଲାଗୁନାହିଁ, ନ ଲାଗୁ, କିଛି ଅସୁବିଧା ନାହିଁ। କାହିଁକି ଲାଗିବ ନାହିଁ ନା, ଟଙ୍କା ସୁଅ ଛୁଟୁଛି। ତା ଛଡ଼ା ତାଙ୍କର ଆଉ କିଏ କ'ଣ କିଛି ଦେଉଥିବେ, ସେଗୁଡ଼ାକ ମୁଁ କହିପାରିବିନି।
ନାଇଁ, ମୋ କହିବା କଥା ଯେ ବେଣୁ ମଉସା ବିଧାନସଭାକୁ ଯିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଉ ଆପଣ ଯଦି ନିର୍ବାଚିତ ହୁଅନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ପରିବର୍ତ୍ତନ ଦରକାର ଅଛି ଆଉ ବେଣୁ ମଉସା ନିର୍ବାଚନକୁ ବାହାରିଲେ?
ଆଜ୍ଞା, ଲକ୍ଷ୍ୟ ରଖିଛି ମୁଁ, ଯେଉଁଟାକି ସରକାର କହୁଛନ୍ତି SC, ST, ତଳିଆ ବର୍ଗ, ପଛୁଆ ବର୍ଗ ଏବଂ ସର୍ବହରା ଶ୍ରେଣୀ, ପାଞ୍ଚଟା ନାଁ ସେ କହୁଛନ୍ତି। ସେ ପାଞ୍ଚଟା ନାଁରୁ ଏ ପର୍ଯ୍ୟନ୍ତ ଗୋଟିଏ ନାଁର କିଛି କାର୍ଯ୍ୟକ୍ରମ ହେଇନାହିଁ।
ଖାଲି ସବୁ ଫେଲ୍?
ସବୁ ଫେଲ୍, ସବୁ ଫେଲ୍। ସେ ତାଙ୍କର ଭାଷଣଟା କରନ୍ତି ଏବଂ ତାଙ୍କ ଖାତାରେ ସେ ନୋଟ୍ କରନ୍ତି, ଆଉ ଟଙ୍କା ପଇସା ଭଲ ମନ୍ଦ ଯାହା ଦେବା କଥା ତାଙ୍କ ପକେଟକୁ ଯାଏ, ସେ ଲୋକଙ୍କ ତ ପହଞ୍ଚେ ନାହିଁ। ଗଣତନ୍ତ୍ର ରାଷ୍ଟ୍ରଟାକୁ ସେ ପୁରା ଲୋପ କରିଦେଇ ରାଜତନ୍ତ୍ର କରିଦେଇଛନ୍ତି।
ବେଣୁ ମଉସା, ଆଉ ଗୋଟେ କଥା ଯେ ଆପଣ ନିର୍ବାଚନକୁ ଏଇ ଯେଉଁ ପରିଣତ ବୟସରେ ଓହ୍ଲେଇବା, ଏଭଳି ଚିନ୍ତାଧାରା କେମିତି ଆସିଲା ଯେ ଆପଣ କେମିତି ଚିନ୍ତା କଲେ ଯେ ମୋତେ ଏଇ ବୟସରେ ବି ମୋତେ ନିର୍ବାଚନ ମଇଦାନକୁ ଓହ୍ଲେଇବାର ଅଛି?
ସେଇଟା ଚିନ୍ତାଧାରା ହେଉଛି, ମୁଁ ଗୋଟେ ଲୋକ, ଆପଣମାନେ ବିଶ୍ୱାସ କରିକି ଦେଖନ୍ତୁ, 1942 ମସିହା ଭାରତ ଛାଡ଼ ଆନ୍ଦୋଳନଠୁ ମୁଁ ଯୋଗ ଦେଇ ଆସିଛି। ସେତେବେଳେ 12-13 ବର୍ଷ ହେଇଥିଲା ମାତ୍ର, ବ୍ରିଟିଶ ଅମଳର କଥା। ତେଣୁ ସେଇଦିନଠୁ ମୁଁ ଯେତେବେଳେ ଶ୍ରମିକ ସଂଘ ଯେତେ ପ୍ରକାରର, ସେ ଛାତ୍ର ଫେଡେରେସନ ହେଉ ବା ଶ୍ରମିକମାନଙ୍କର ହେଉ ବା ରିକ୍ସାବାଲାଙ୍କର ହେଉ, ବ୍ୟବସାୟୀ ସଂଘ ହେଉ, ଯେକୌଣସି ସଂଘ, ସବୁ ଯେ ଶ୍ରମିକମାନଙ୍କ ସଂଗଠନରେ ମୁଁ ରହିଛି। ସବୁ ସଂଗଠନ ମୁଁ ତିଆରି କରିଛି। ଏଇ ବାଲେଶ୍ୱର ଭୂଇଁରେ ବିଶ୍ୱବିଦ୍ୟାଳୟ ନଥିଲା। ରବି ଦାସ ବୋଲି ଜଣେ ଥିଲେ, ସେ କହିଲେ ବେଣୁରେ ଏ କଥା କରିବା, ମାନେ ହଁ କରିବା। 2 ଜଣ 5 ଜଣ ଆମେ କଥାବାର୍ତ୍ତା ହେଲୁ। ତାପରେ ସେ 5 ଲକ୍ଷ ଋଣ ହେଲେ, ସେଥିରେ କିଛି ଯାଏ।
ବେଣୁ ମଉସା 12 ବର୍ଷରେ ସଂଗ୍ରାମର ଯେଉଁ ପଦଯାତ୍ରା ଆରମ୍ଭ କରିଥିଲେ, ବ୍ରିଟିଶ ଅମଳରେ ବୟସ ମାତ୍ର 12 ବର୍ଷ ଆଉ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା।
ବ୍ରିଟିଶ ଅମଳ କଥା ସେଟା।
ଆଉ ବର୍ତ୍ତମାନ ଭାରତ ଭିତରେ ଓଡ଼ିଶାରେ ଓଡ଼ିଶାର ରାଜନେତାଙ୍କ ବିରୁଦ୍ଧରେ ଛିଡ଼ା ହେବା, କ'ଣ ଭାବୁଛନ୍ତି?
ସେ ଛିଡ଼ା ହେବାର କାରଣ ପୁରା ହେଉଛି ଏଇଆ।
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ଏବେ ବି ବ୍ରିଟିଶ ଶାସନ ଚାଲିଛି ଆଉ ଆପଣଙ୍କୁ ପୁଣି ଥରେ ସଂଗ୍ରାମ କରିବାକୁ?
ହଁ, ମୁଁ ତ ସେଇଟା ଭାବୁଛି। ରାଜତନ୍ତ୍ର ଚାଲିବା ମାନେ ସେଇଟା ତ ବ୍ରିଟିଶ ଶାସନ, ସେ ଆଉ ଗଣତନ୍ତ୍ର ରାଷ୍ଟ୍ର ଶାସନ ନୁହେଁ। ଗଣତନ୍ତ୍ର ବୋଇଲେ ସମସ୍ତଙ୍କୁ ନେଇକି ଗଣତନ୍ତ୍ର, ଜଣକୁ ନୁହେଁ। ଯେଉଁଟାକି ସେ ପାଞ୍ଚଟା ନାଁ କହୁଛନ୍ତି, ସେ ପାଞ୍ଚଟା ଲୋକଙ୍କର କେତୋଟା ପାଞ୍ଚଟା କାମ କରିଛନ୍ତି ମୋତେ ହିସାବ ଦିଅନ୍ତୁ ନା, ଦେଖାନ୍ତୁ ନା। ଲୋକ ମୁଁ ଯେତେବେଳେ ପଚାରୁଛି, କହିଲା କାହିଁ ଆମେ ତ କିଛି ଉପକାର ପାଇନି। ଆଜି ସ୍ୱାଧୀନତାର ଆପଣଙ୍କର 1947 ମସିହାରୁ ଯେ ଆଜି 2020କୁ 73 ବର୍ଷ ବ୍ୟତୀତ ବସିଲା। ଏ ସମାଜର ମଣିଷ କେତେ ଦିନ ବଞ୍ଚେ? ଏଇଟା ତ ବୁଝିବା ଦରକାର ଅଛି।
ନିଶ୍ଚିନ୍ତ।
ତାହେଲେ ମରିଗଲା ପରେ ତ ମୁଁ ଆଉ ନମିନେସନ୍ ଫାଇଲ୍ କରିପାରିବିନି। ମୁଁ ବଞ୍ଚିଥିବା ଥାଉ ଥିବା ଅବସ୍ଥାରେ ମୁଁ କରିଛି। ଗନେ ଯିବି ବା ନଗନେ ଯିବି ସେ ଅଲଗା କଥା, ରେଜଲ୍ଟ ଦେବେ ଲୋକ।
ଗୋଟେ କଥା ହେଲା ଯେ ନିର୍ବାଚନ ଲଢ଼ିବା ଲଢ଼ିବା ନାହିଁ, ଏମିତି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ଆପଣ ପହଞ୍ଚି ନଥିଲେ ଏବଂ ପାଖାପାଖି 10-15 ମିନିଟ୍ ଥିଲା ଯେଉଁ ନୋମିନେସନ୍ ଫାଇଲ୍ କରିବାର, ସେଇ ମୁହୂର୍ତ୍ତରେ ଆପଣ ନୋମିନେସନ୍ ଫାଇଲ୍ କଲେ।
ଆଜ୍ଞା।
ମାନେ ଏମିତି କାହିଁକି ଆପଣ ମାନେ କରିବେ କରିବେନି ବୋଲି କାହିଁକି ଥିଲେ?
ଯେ ପଇସା କେଉଁଠି ଅଭାବ, ଏଇ ବସ୍ତି ଲୋକ ଏକଜୁଟ ହେଇକି ମୋତେ 10,000 ଟଙ୍କା ଦେବାର, ମୁଁ ଯାଇ ଦାଖଲ କଲି, ତାପରେ ଫର୍ମ ଫିଲ୍ଅପ୍ କଲି।
ମାନେ ଆପଣଙ୍କର ମୂଳ ପୁଞ୍ଜି ହେଉଛନ୍ତି ବସ୍ତି ବାସିନ୍ଦା, ଯେଉଁମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି।
ଆଜ୍ଞା।
ଯେଉଁ କଥା ଆପଣ କହୁଥିଲେ ଯେ 12 ବର୍ଷ ବୟସରେ ଆପଣ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରୁଥିଲେ।
ଆଜ୍ଞା।
ଯେଉଁ 5ଟି ଦଳିତ ଶ୍ରେଣୀର ଲୋକମାନେ ଅଛନ୍ତି, ସେ ନିଷ୍ପେଷିତ ଲୋକମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ସଂଗ୍ରାମ କରୁଥିଲେ, ସେଇମାନେ ଆପଣଙ୍କୁ ଆଜି ଏଭଳି ଗୋଟେ ଆସନରେ ପହଞ୍ଚେଇଛନ୍ତି।
ଆଜ୍ଞା।
ବେଣୁ ଯଦି ଜିତନ୍ତି କ'ଣ କରିବେ?
ସେ ତ କାମ ତ ହେଉଛି ତାଙ୍କର ଆଗ କାମ, ଆଉ ସେଥିପାଇଁ ସମ୍ବିଧାନ ନିୟମ ଅଛି କି ନାହିଁ ସେତିକି ମୁଁ ପଚାରିବି।
ଆଜ୍ଞା।
ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ସମ୍ବିଧାନଟା ଅଛି, ସେ ସମ୍ବିଧାନ ନିୟମକୁ ମାନିକି ଆପଣ କାର୍ଯ୍ୟକ୍ରମ କରନ୍ତି ନା ବାହାସ୍ଫୋଟ ମାରିକି ଖାଲି ଭୋଟ ଆଣିକି ଆପଣଙ୍କ ସିଂହାସନରେ ବସନ୍ତି? ସେଇ କଥାଟା ମୁଁ ପଚାରିବି।
ଆପଣ ଦେଖୁଥିବେ, ଶାସକ କଥା କୁହାଯାଉ, କେନ୍ଦ୍ରରେ ଯେଉଁ ବିଜେପି ଅଛି, ଏଠି ବିଜେଡ଼ି, କଂଗ୍ରେସ, ଏମାନେ ଚାକଚକ୍ୟ ଭିତରେ ଅଛନ୍ତି। ଗାଡ଼ି ମଟର, ବ୍ୟାନର, ଫ୍ଲେକ୍ସ ସବୁ କିଛି ମରା ହେଇଛି।
ହଉ।
ବେଣୁ ମଉସା କେବଳ ସାଇକେଲ ଆଉ ପାଦରେ ଚାଲିଛନ୍ତି।
ଆଜ୍ଞା।
ପାରିବେ?
ଦେଖିବା, ପାରିବା କି ନ ପାରିବା ସେ କଥା ସେ ଲୋକ ରେଜଲ୍ଟ ଦେବେ, ମୁଁ ଦେବିନି।
ପରିବର୍ତ୍ତନ ସ୍ୱର ଆସିବ?
ଆସିପାରେ।
ଆପଣ ପରିବାର ସମର୍ଥନ କେମିତି ଅଛି ନିର୍ବାଚନ?
ପରିବାର ସମର୍ଥନ ଆଉ କିଏ, ମୋତେ ଏଇ ଦୁଇଟା ଝିଅ, ବଡ଼ ଝିଅ ଏଇ ବାଟେ ଯିବା ଆସିବା କଲା, ଏଇ ଦୋକାନଟା କରିଛି।
ଆଜ୍ଞା।
ଆଉ ସାନ ଝିଅ ଏଇ ଆପଣଙ୍କ କତିରୁ ଯେ ଏଇଠି ଥିଲା, ସେ ତ ସଭା ସାନ ଝିଅ, ସିଏ ବିଏ ପାସ୍ କରିକି ଇଏ କରୁଥିଲା, ସେ ଅଛି। ଆଉ ସେ ସାନ ଜୋଇଁଟା ସେ ଯେଉଁ କହୁଛ ଅଭିମନ୍ୟୁ ବୋଲି, ସେ ହେଉଛି ସାନ ଜୋଇଁ।
ଆଜ୍ଞା।
ଆଉ ଯେ ପୁଅ ଗୋଟେ, ସେ ତାର ସେ ବସ୍ ଷ୍ଟାଣ୍ଡରେ ଯାଇକି କାମ ଦାମ କରେ, ତାକୁ ଅଲଗା କରିଦେଇ ସେ ଅଲଗା କଥା, ସବୁ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଝିଅ ଦୁଇଟା ମନ୍ତି, ପୁଅ ବି ଏଠି ଅଛି। ଆଉ ଗୋଟେ ପୁଅ, ମଝିଆ ପୁଅ, ସେ ଆପଣଙ୍କର ଭୁବନେଶ୍ୱର ମରିଗଲା, ତାର ଝିଅ ଦୁଇଟା, ସେ ବୋହୂ ସେ ଭୁବନେଶ୍ୱରରେ ଅଛନ୍ତି।
ମାନେ ଆପଣଙ୍କର ପରିବାର ଝିଅ ଯେଉଁ କହନ୍ତି ଦୁହିତା ଦୁଇ କୂଳକୁ ହିତା କାମ କରୁଛନ୍ତି ଏବଂ ଆପଣ ସାଙ୍ଗରେ ଅଛନ୍ତି।
ଆଜ୍ଞା।
ବାକି କଥା ହେଲା ବେଣୁ ମଉସା, ବର୍ତ୍ତମାନ ଯଦି ଆମେ ଯେଉଁ ଆସୁଥିଲୁ ଆପଣଙ୍କ ଘର ପାଖକୁ ଆସୁଥିଲୁ, ରାସ୍ତାର ଅବସ୍ଥା ଆମେ ଦେଖୁଥିଲୁ, ଯେଉଁ ବିକାଶ କଥା ସରକାର କହୁଛନ୍ତି, ବାସ୍ତବରେ ବାଲେଶ୍ୱରରେ ବିକାଶ କେତେ ବାଟ ଯାଇଛି?
କିଛି ବିକାଶର କିଛି ମୂଳଦୁଆ ସ୍ଥିତ ହେଇ ଆରମ୍ଭ ହେଇନି, ବୁଝିଲେ ଆଜ୍ଞା?
ଆଜ୍ଞା।
ଖାଲି ସହର ଆପଣଙ୍କ ଘରଟାକୁ ତ ବିକାଶ କରିଦେଲେ ହେବନି।
ଆଜ୍ଞା।
ସହରର ଯେତେଟା ୱାର୍ଡ଼ ଅଛି, ମନେ କରନ୍ତୁ 31ଟା ୱାର୍ଡ଼, 31ଟା ୱାର୍ଡ଼ରେ କିଏ କେଉଁଠି ରହିଲା, ତମେ ଯେଟା କହୁଛ ଯେ ଆଦିବାସୀ, ହରିଜନ, ତଳିଆ ବର୍ଗ, ପଛୁଆ ବର୍ଗ, ସର୍ବାର ଶ୍ରେଣୀ ଲୋକ ଆଜି ସେ ରାସ୍ତା କଡ଼ ରହିଛନ୍ତି, ସେ ବି ମଧ୍ୟ ବକ୍ତେ ଖାଇବାକୁ ପାଉନାହାନ୍ତି। ଏ ବାଟି ନବୀନ ବାବୁ କହୁଛନ୍ତି ଯେ ଆମେ 5 ଟଙ୍କିଆ ଭୋଜନ ଦେଉଛୁ, ଖାଇବାକୁ ଦେଉଛୁ। କେଇଠି ଦେଉଛନ୍ତି? ସେଇ ବସ୍ ଷ୍ଟାଣ୍ଡରେ ଦେଉଥିବେ, କିମ୍ବା ସେଇ ଯେ ଆପଣଙ୍କର ଯେଉଁଗୁଡ଼ାକ କଲୋନୀ ଅଛି, ମାନେ ଅଫିସର କିନାରୀ ଏସବୁ କଲୋନୀ କରିକି ରହିଛନ୍ତି, ସେଇଠି ଦେଉଥିବେ। କିନ୍ତୁ ଗରିବ ଲୋକଙ୍କ କତିରେ ପହଞ୍ଚୁନାହିଁ ଆଦୌ।
ବେଣୁ ମଉସା ଜିତିଲେ ସେ ଯେଉଁ ଭୋକିଲାଙ୍କ ମୁହଁରେ ହସ ଫେରିବ?
ଫେରିପାରେ, ନ ଫେରିପାରେ, ସେଗୁଡ଼ାକ କହିହେବନି ନା।
ଭରସା ନାହିଁ ଆପଣଙ୍କ ଉପରେ?
କେମିତି ଆମେ ତ ଯାଇନି, ମୁଁ କେମିତି ଆଶାଟା ଦେବି?
ନାଇଁ, ମୋ କହିବା କଥା, ଯଦି ବେଣୁ ମଉସା ବିଧାୟକ ହେଇଯାଆନ୍ତି, ତେବେ ସେମାନଙ୍କ ମୁହଁରେ ହସ ଫେରିବ?
ଆଜ୍ଞା, ହଁ, ସେଇ କଥାଟା ମୁଁ ଯୁକ୍ତି ବାଢ଼ିବି।
ଆଜ୍ଞା।
ସେଇ ଯୁକ୍ତିଟା ବାଢ଼ିବା ପାଇଁ ଏ ଯେତେ ପ୍ରତିନିଧି ଯାଉଛନ୍ତି, ଆମର ଏ ଗରିବ ଲୋକଙ୍କ କଥା ଆଦୌ କୁହନ୍ତିନି, ବିଲକୁଲ ସୁର ଉତ୍ତୋଳନ କରନ୍ତି। କାରଣ ନା ଇଏ ବାବୁ ମନ୍ତ୍ରୀ ଅଛନ୍ତି ତ, ତାଙ୍କୁ ଡରିକି ଖାଲି ମୋ ହାତଟା ଟେକେ। ମୋର ଟଙ୍କାଟା ଦରମା ଦରକାର ଏବଂ କାହାକୁ କ'ଣ ଠକେଇକି କେତେ ଲାଭ କରିବି ସେଇଟା ମୋର ଦରକାର।
ମାନେ ଭୋଟର ଭୟରେ ଅଛନ୍ତି?
ନାହାନ୍ତି ଆଉ କ'ଣ? କିଏ ମୁଁ ଭୋଟଟା କିଣିକି ନେଇଛି, ତମେ କହିତେ କିଏ?
ଆପଣ କହୁଛନ୍ତି ଭୋଟ ବିକ୍ରି ହେଇଯିବ?
ଭୋଟ ତ ବିକ୍ରି କରୁଛନ୍ତି ଆଉ କିଏ, ଲକ୍ଷ ଲକ୍ଷ ଟଙ୍କା ଯେଉଁ ଭାସୁଛି, ଆଉ ସେଇଟା ଭୋଟଟା ବିକ୍ରି ହେବନି ତ କ'ଣ ହେଉଛନ୍ତି? ହେଁ, ଯିଏ ଟଙ୍କା ନେଉଛି ସେ ଲୋଭରେ ସେ ବିକ୍ରି ହେଇଗଲା।
ଆପଣ ପାଖକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, ଆପଣଙ୍କୁ କୁହାଯିବ ସେଲିବ୍ରିଟିଙ୍କ କଥା କୁହାଯାଉ, ଯାତ୍ରା ଅଭିନେତାଙ୍କ କଥା କୁହାଯାଉ, କିଛି ମିଡ଼ିଆ ପର୍ସନ ମଧ୍ୟ ଯିଏକି ଆସିକି ଆପଣଙ୍କ ସହିତ ମିଶିଛନ୍ତି।
ସବୁ ମିଡ଼ିଆ ମୋ ସପୋର୍ଟରେ ବା ମୋର ନାଁଟାକୁ ସେ ପୁରା ଇଣ୍ଡିଆକୁ ଡିକ୍ଲାରେସନ୍ କରିଦେଇଛନ୍ତି। ଏଥିରେ କିଛି କୁଣ୍ଠାବୋଧ ନାହିଁ। ସବୁ ମିଡ଼ିଆ ମାନଙ୍କର ଦ୍ୱାରା ଆଜି ଇଣ୍ଡିଆ ଚହଳ ପଡ଼ିଛି କି ଭାରତବର୍ଷରେ ଆଲୋଚନା ଚାଲିଛି। ଖାଲି ଯେ ଆପଣଙ୍କ ନୁହେଁ, ଇଏ ତ ଆମର ଓଡ଼ିଶା ରାଜ୍ୟ ଆଉ ବାଲେଶ୍ୱର ଜିଲ୍ଲା, ଏଗୁଡ଼ାକ ତ ଚହଳ ହେଉଛି, କିନ୍ତୁ ସେ ଇଣ୍ଡିଆ ସାରା ସେ ଚହଳ ପକେଇ ଦେଇଛନ୍ତି।
ବେଣୁ ମଉସାକୁ ଦେଖିଲା ପରେ ଭୋଟରମାନେ କେମିତି ଆପଣଉଛନ୍ତି?
ଆପଣଉଛନ୍ତି, କିଛି ଅସୁବିଧା ନାହିଁ। ସେ କହୁଛନ୍ତି ହଁ ଆପଣଙ୍କୁ ଆମେ ଦେବୁ, ଆପଣଙ୍କୁ ଆମେ ଠିଆ କରିଛୁ, ଆପଣଙ୍କୁ ନିଶ୍ଚୟ ଆମେ ଭୋଟ ଦେବୁ।
ରାଜନୀତିରେ ସବୁ ସମ୍ଭବ।
ରାଜନୀତିରେ
ସବୁ ସମ୍ଭବ।
ମାନେ ଏବେ ଗୋଟେ କଥା କହିବେ, ପୁଣି ଘଣ୍ଟାଏ ପରେ ସେଟା ବଦଳିଯିବ।
ନିଶ୍ଚୟ।
ଆପଣ ଯେଉଁମାନଙ୍କ ପାଖକୁ ଯାଉଛନ୍ତି,
ସେମାନେ ଲୋଭରେ, ସତ୍ୟତା ନିଷ୍ଠାପର ସେ ନୁହନ୍ତି, ସେ ଲୋଭରେ ରହିଛନ୍ତି। ଆପଣ କରିଛନ୍ତି ଗୋଟେ ମାହାଲା କୋଠା, କେମିତି ଆଉ 5ଟା 10ଟା ହେବ, ସେଥିପାଇଁ ମୁଁ କେମିତି ବଡ଼ ହେବି ଆଉ ଚାକର ବାକର ଯେମିତି ରଖିବି, ମୋର ଗୁଡ଼ ଘଷା ଘଷିଠୁ ଆରମ୍ଭ କରିକି ଖରକା ଫରକା, ବଜାର ହାଟ, ରନ୍ଧା ବଢ଼ା ସବୁ କିଛି କାମ କରିବେ। ଇଏ ଉଦ୍ଦେଶ୍ୟରେ ସେମାନେ ରୁହନ୍ତି, ସେ ଉଦ୍ଦେଶ୍ୟ ମୋର ନାହିଁ ଆଜ୍ଞା।
ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ଗୋଟେ ପ୍ରତିବନ୍ଧକ ହେଉନି? ମାନେ ଅନୁଭବ କରୁନାହାନ୍ତି ଯେ ବିରୋଧୀମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଅଟକାଉଛନ୍ତି ବା ଆପଣଙ୍କ ଗତିପଥକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି?
ସେ ଚେଷ୍ଟା କରନ୍ତୁ, ମୋତେ କେହି ଅଟକାଅଟକି କରିପାରିବେ ନାହିଁ କି ପାରିନାହାନ୍ତି କି ପାରିବେ ନାହିଁ। ଏଇ ଗୋଟେ ଆପଣଙ୍କ ଆଖି ଆଗରେ ଆପଣଙ୍କର ଯୁବକ ସୁଦର୍ଶନ ଚକ୍ରବର୍ତ୍ତୀ, ଗୋଟେ କେସ୍ ହେଲା, ସେଠି 30ଟା ଘର ଅଛି ITI colony ବୋଲି, ବୁଝିଲେ? ଫାଷ୍ଟ ଯାଇକି କିସ କଲେ ନା ତହସିଲଦାର ଦୁଇଟା ମଧ୍ୟ ଆଡ଼ିସନାଲ୍ ଏବଂ ତହସିଲଦାର ତାଙ୍କୁ ନଗେଇ, ପ୍ରିନ୍ସିପାଲ ହେଉଛି କୃଷ୍ଣଚନ୍ଦ୍ର ରାଉତ ITIରେ, କଲେକ୍ଟର ହେଉଛନ୍ତି ସୁଦର୍ଶନ ଚକ୍ରବର୍ତ୍ତୀ। ଧରାଧରି କରି ଯାଇ ପହଞ୍ଚିଗଲେ। କ'ଣ ହେବ ନା ଭଙ୍ଗାଯିବ। କ'ଣ ପାଇଁ ଭଙ୍ଗାଯିବ ନା ଏଟା ହେଉଛି ITI ଜାଗା। ଦେଖାଅ ରେକର୍ଡ଼, ITI ଜାଗା କେଇଠି ରେକର୍ଡ଼ ଅଛି? 400 ଫୁଟ ଦୂରରେ। ହଁ, ତାପରେ କହିଲେ କ'ଣ ନା PW ଜାଗା। ମାନେ ହଉ ଦେଖାଅ ରେକର୍ଡ଼ଟା, ଦେଖ କେଉଁ ଜାଗାରେ ଅଛି। ତମେ ଏଗୁଡ଼ାକ ନ ବୁଝି ତମେ ଇଏ ମାଲକାନଗିରିରୁ ଆସିଛ, ମାଓବାଦୀ ଏରିଆରେ ଥିଲ। ଏଟା ଏ ବାଲେଶ୍ୱରଟା ମାଓବାଦୀ ଏରିଆ ନୁହେଁ କି ମାଲକାନଗିରି ନୁହେଁ, ଏଟା ହେଉଛି ବାଲେଶ୍ୱର, ବାଲିର ସହର ବାଲେଶ୍ୱର। ତେଣୁ ଇଏ ବାଲେଶ୍ୱରବାସୀ ଆପଣଙ୍କୁ କ୍ଷମା ଦେବେନି। ଏଟା ବୁଝନ୍ତୁ ପଙ୍ଖାନୁପଙ୍ଖ ଭାବରେ ପୂର୍ବରୁ କ'ଣ ଥିଲା, ଏବେ କ'ଣ ହେଇଛି। 400 ଫୁଟ ଦୂରରେ PW lane ଥାଏ, କେଉଁ ଦୂର 20 ଫୁଟ, 25 ଫୁଟ, 30 ଫୁଟ ଭିତରେ, 400 ଫୁଟ ଦୂରରେ। ହଁ, ସେଟା ହେଉଛି ଜଣଙ୍କର ବ୍ୟକ୍ତିଗତ ଲ୍ୟାଣ୍ଡ। ଆପଣ କାଗଜପତ୍ର ଦେଖନ୍ତୁ।
ପରିବର୍ତ୍ତନ ହେଲା।
ଜମି ଯିଏ ଜମିଦାର ସମୟରେ ଖଜରା ନ ଦେଇପାରିଲେ ସେ ନାଲିସ କରିକି ତାଙ୍କ ହାତରେ ରଖିଥାନ୍ତି।
ଆମେ ଯିବା ବେଣୁ, ଆଉ ଗୋଟେ କଥା କୁହ ଯେ ଯେଉଁମାନେ ବିରୋଧୀ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ଆଉ ଆପଣ ବି ଲଢ଼ୁଛନ୍ତି, ବିରୋଧୀମାନଙ୍କୁ ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା, ବିରୋଧୀମାନଙ୍କୁ ମୋର କିଛି ମତ ଦରକାର, ସେ ତାଙ୍କର ଜିତନ୍ତୁ ନହେଲେ ହାରନ୍ତୁ, ଯାହା ହଉ, ମୋର କିଛି କହିବା ଦରକାର ନାହିଁ।
ଆଉ ଭୋଟର ଭଗବାନଙ୍କୁ?
ଆଜ୍ଞା,
ଭୋଟର ଭଗବାନଙ୍କୁ କ'ଣ କହିବେ?
ଭୋଟର ତ ମୋର ଅଛନ୍ତି ଆଉ ମୁଁ ତାଙ୍କ ପାଇଁ ଅଛି, ଆଉ ତିଆର ହଉ, କିଛି ଅସୁବିଧା ନାହିଁ। ଆଉ ଭୋଟର ମୋର, ସେଇମାନଙ୍କ ଦ୍ୱାରା ମୁଁ ଠିଆ ହେଇଛି, ସେଇମାନଙ୍କ ଦ୍ୱାରା ଭୋଟଟା ପାଇବି। ଆଉ ଯଦି ନ ପାଇଲି ନାହିଁ, ମୋର ଯାହା ଅଛି ଅଛି, ଆଉ କ'ଣ, କିଛି ଅସୁବିଧା ନାହିଁ।
ଆପଣ ଜିତନ୍ତୁ, ଆପଣଙ୍କର ସ୍ୱପ୍ନ ସାକାର ହଉ।
ଆଜ୍ଞା, ଆପଣମାନଙ୍କର ଯେ ସାହାଯ୍ୟ ସମାନଭୂତିରେ ମୋର ସାକାର ଯଦି ହେବ ବା ନ ହେବ, କିନ୍ତୁ ଆପଣ ଇଣ୍ଡିଆ ସାରା ଖେଳେଇଛନ୍ତି, ସବୁ ମିଡ଼ିଆ କେହି କମ୍ ନୁହନ୍ତି।
ମଉସା, ବାଲେଶ୍ୱର ହେଉଛି ସଂଗ୍ରାମର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି ଆଉ ବାଲିର ମାଟି ବାଲେଶ୍ୱର। ସମୟ କହିବ ନିର୍ବାଚନ ବୈତରଣୀରେ କିଏ ପାରିହେବେ, ଶାସକ, ବିରୋଧୀ ନା ସାଧାରଣ ଜନତାଙ୍କ ପ୍ରତିନିଧିତ୍ୱ କରୁଥିବା ବେଣୁ ମଉସା। ବେଣୁ ମଉସାଙ୍କ ଘରୁ ଫୋକସ୍ ପ୍ଲସ୍ର DOB Ajit ସ୍ୱାଇଁଙ୍କ ସହ ଅଜୟ କୁମାର ଜେନା, ଫୋକସ୍ ପ୍ଲସ୍।